ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ତ ଯିବା, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ତ ଖାଇବା ସମୟ ହେଇଯାଇଛି, ତ ଯିବା। କାଣା ହେଇଛି ଟିକେ ଖାଇବା। ବିଲାତି ଖଟାକୁ କ'ଣ ଚିଙ୍ଗୁଡ଼ି ପଡ଼ିଛି, ଶୁଖିଲା ଚିଙ୍ଗୁଡ଼ି। ଏଇଟା ହେଉଛି ଭଜା, ଭେଣ୍ଡିକୁ ଆଳୁ ଭଜା। ଯିବା, ଦେଖିବା, ଖାଇବା। ତ ଖାଇସାରିକି ଦୋକାନକୁ ଯିବା। ବର୍ତ୍ତମାନ ଦେଖିବା, ପଖାଳ ଭାତ ରେଡ଼ି, ଦେଖାଯାଉନି। ପଖାଳ ଭାତ, ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ିକୁ ଲାଗିଛି ବିଲାତି। ଏଇଟା ହେଉଛି ଆଳୁ ଭେଣ୍ଡି ଭଜା। ତ ବର୍ତ୍ତମାନ ଖାଇଦେବା। ଏଇଟା ଦେଖିପାରୁଥିବେ। ବର୍ତ୍ତମାନ ଖାଇବା, ଖାଇସାରିକି ଯିବା, ଦୋକାନକୁ ଯିବା। ଗତକାଲିଠୁ ପ୍ରବଳ ବର୍ଷା ହେଲା, ବହୁତ ଜୋରରେ ବର୍ଷା ହେଲା। ତ ସେଠି ଗୋଟେ ବାହାଘର ପ୍ରୋଗ୍ରାମ୍ ଥିଲା। ସେଠି ଗଲାବେଳକୁ ପୁରା କାଦୁଅ, ଗାଡ଼ି ଫାଡ଼ି ଯାଇପାରୁନଥିଲା। ବାହାଘରିଆ ଗାଡ଼ି ଯେଉଁ ଆସିଥିଲା, ସେସବୁ ପୁରା ଯାଇପାରୁନଥିଲା। ତ ସେ ରାସ୍ତାକୁ ମଧ୍ୟ ଆଜି ଯଦି ସମୟ ହୁଏ ତାକୁ ମଧ୍ୟ ଦେଖିବା। ସମସ୍ତେ ଆମ ପଞ୍ଚାୟତକୁ ଯୋଗାଯୋଗ କରୁଛି, ସଂଯୋଗ କରୁଛି ସେ ରାସ୍ତାଟି। ସେ ରାସ୍ତାଟି ସମ୍ପୂର୍ଣ୍ଣ ବର୍ଷା ସିଜନରେ ଯାଇ ହୁଏନି। ତ ଏଇ ଖରା ସିଜନରେ ମଧ୍ୟ ବର୍ଷା ହେଲା ପ୍ରବଳ, ବରଯାତ୍ରୀ କାଲି ହଇରାଣ ହେଲା, ଆସିଥିଲା ବାହାଘର ପାଇଁ। ତ ସେସବୁକୁ ଦେଖିବା, ଯଦି ହୁଏ, ସମୟ ହୁଏ ତ ସେସବୁକୁ ଦେଖିବା। ସେଇଟା ଯଦି କଂକ୍ରିଟ୍ ହୁଏ, ନିଶ୍ଚିତ ଭାବରେ ପଞ୍ଚାୟତକୁ ଆଉ ପଞ୍ଚାୟତକୁ ଯିବା ପାଇଁ ରାସ୍ତା ହେବା ସହିତ ଲୋକମାନେ ମଧ୍ୟ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଗାଡ଼ି ଅସୁବିଧାରୁ ବଞ୍ଚିତ ହେବେ, ବଞ୍ଚିତ ହେବେନି ଯଦି ରାସ୍ତାଟି ହେଇଯାଏ। ଚାଲନ୍ତୁ ଚାଲନ୍ତୁ, ଖାଇବା ଆଉ ତାପରେ ଯିବା ଆଉ ଦେଖିବା। ଲାରେ ରେ ଲାରେ ରେ ତୁ ଲମକ ପକାଇବା। ଓ ଏଠି ଚିଙ୍ଗୁଡ଼ି ମିଶିଛି, ଚିଙ୍ଗୁଡ଼ି ମିଶି, ଶୁଖିଲା ଚିଙ୍ଗୁଡ଼ି ଖାଇବା। ଖାଇ ମା ପୁରା ଖାଇସାରିଲେଣି, ଖାଇକି ବସିଛନ୍ତି, ଏଠି ରେଷ୍ଟ ନେଉଛନ୍ତି। କଣ କହିବେ ମା, କହ।
ଏଇଟା ନିକଲି, ଏଇଟା ନିକଲି। ଆସିଲି ଭାତ ଖାଇ।
ଏଗୁଡ଼ା ସଫା କରିଦେଲେ ପାଖାପାଖି ଏଇଗୁଡ଼ା ଯେଉଁ ଥିଲା, ଘାସ ଥିଲା, ସେଗୁଡ଼ାକ ସଫା କରିଦେଇକି ଘାସ ଫାସ ଘାସ ବାଛିଦେଲେ ଆଉ ଗାଧେଇ ଆସିକି ଖାଇକି ବର୍ତ୍ତମାନ ବସିଛନ୍ତି, ରେଷ୍ଟ ନେବେ। ସେଠି ବିଛଣା କରି ଶୋଇବେ ସେଠି ମାରଣାରେ। ବହୁତ ସାରା ସପୋର୍ଟ କରନ୍ତୁ, ଯେମିତି ଘର କମ୍ପ୍ଲିଟ୍ ହେଇଯିବ। ଆପଣମାନେ ସପୋର୍ଟ କଲେ ନିଶ୍ଚିତ ଭାବରେ ଏହା ସମ୍ଭବ ହୋଇପାରିବ। ତ ସପୋର୍ଟ କରନ୍ତୁ, ଗରିବଙ୍କ ଦୁଃଖ ଦୂର ହେଇଯିବ ହେଲା। ବହୁତ ସାରା ଲାଇକ୍, ଯଦି ନୂଆ କରି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯିବା ଦୋକାନକୁ ଯିବା। ଗତକାଲି ପ୍ରବଳ ବର୍ଷା ହେଇଥିଲା। ଘର ଦ୍ୱାର ହେଇଗଲା। ଗତକାଲି ପ୍ରବଳ ବର୍ଷା ହେଲା ନା? ପ୍ରବଳ ବର୍ଷା ହେଲା। ଏଠି ଯଦି କଂକ୍ରିଟ ରାସ୍ତାଟା ହେବାକୁ ହେଉଛି, ହେଉନି। ଦେଖନ୍ତୁ, ପାଣି ଜମିଛି ସେଇଟା। ଏଠି ପାଣି ବାହାରକୁ କେମିତି ଯିବ, ସେଥିପାଇଁ ଏଇଟା ଖୋଳା ହେଇଛି ଏଇଟା। ପାଣି ସେଠି ପୁରା ଜମୁଛି। ଘର ଦ୍ୱାର ଭାଙ୍ଗିବା। ଦେଖନ୍ତୁ, ଏଇଟା ଘର। ସରକାରଙ୍କ ତରଫରୁ ଏଇଟା ସବୁ ଘର ମିଳିଗଲେ ପୁରା ଖୁସି ହେବେ ନା?
ହଁ ପରା, ଘର ଦ୍ୱାର ନାହିଁ, ଶଳା ଗରିବ ଲୋକ କି କରିବ? ଇଆଡ଼େ ପାଣି ଜମିକି ରହିଲା।
ଆ କହିଲ ତ ତମେ, ଏଇଟା ରହିଲା, ଆଉ କ'ଣ ମୁଁ କହିବି? ଦେଖନ୍ତୁ, କେତେ ଖୁସି ହେଇଗଲା। ଏପଟେ କଂକ୍ରିଟ ରାସ୍ତାଟା ହବ, ତାପରେ ପାଣି ବର୍ଷାରେ ଦେଖନ୍ତୁ ପୁରା ଗାଢ଼ ହେଇଯାଇଛି ପାଣି। ଖାଲି ପ୍ରବଳ ଯୋଗୁଁ ବର୍ଷା ପାଇଁ ପୁରା ଗାଢ଼ରେ ପୁରା ହେଇଯାଇଛି ଗାଢ଼ ପାଣି। ବର୍ତ୍ତମାନ ମୁଁ ଦୋକାନରେ ପହଞ୍ଚିଗଲି। ପହଞ୍ଚିବା ପୂର୍ବରୁ ଗୋଟେ ଛୁଆ ଅପେକ୍ଷା କରିକି ଥିଲା, ସେ କାମ୍ପା ପିଇବ। କାମ୍ପା କେତେ? 10 ବାଲା। ସେ କାମ୍ପା ପିଇବ। ଚିକୁଡ଼ି ଚିକୁଡ଼ି ଲୋ, ଅନ୍ଧାର ଦେଖାଯାଉଛି, କିଛି ଆସୁନି। କ୍ୟାମେରା ଠିକ୍ ସେ ଆସୁନି, ଲାଇଟ୍ ନାହିଁ। ନାଲି ବୋଟଲ କେତେଟା? ଦୁଇଟା। ନାଲି ମଟର ନବରେ ନବ। ବାସ୍। ଆଉ କ'ଣ? ଆଶିଷକୁ ଦି ଜଣ ଛୁଆ ଥିଲେ, ଯାହା ନେଇଗଲେ। ଏମିତି କିଛି ହେଉଛି ପ୍ରବଳ ତ ଗତକାଲି ବର୍ଷା ହେଇଗଲା, ବହୁତ ଜୋରରେ ବର୍ଷା ହେଲା, ପାଣି ବଢ଼ୁଛି, ରାସ୍ତାଘାଟ ପୁରା କାଦୁଅ ହେଇଛି। ତଥାପି ଆଜି ଖରାରେ ବହୁତ ଜୋରେ ଗରମ ହେଉଛି। ଦେଖିପାରୁଥିବେ, ଝାଳ ବାହାରିଲାଣି। କ'ଣ କରିବା? ତ ଗ୍ରାମାଞ୍ଚଳରେ ବିଲଙ୍ଗ କରିଥିବା ଲୋକମାନେ କେମିତି ଡେଭଲପ୍ କରିବେ, ସେଥିପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ, ଯତ୍ନବାନ ହୁଅନ୍ତୁ ଏବଂ ସପୋର୍ଟ କରନ୍ତୁ। ପଇସା ସରିଯିବନି, ଆପଣମାନେ ସପୋର୍ଟ କରନ୍ତୁ। ଆପଣମାନଙ୍କର ଭଲ ପାଇବା ପାଇଁ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ସମାଜ ସେବା କରିବାର ଅଛି, ସେଇଟା ତ ଫୁଲଫିଲ୍ ହେଇପାରିବ। ଜଷ୍ଟ ସାହାଯ୍ୟ କରନ୍ତୁ। ଆପଣମାନେ ଦେଖିଲେ ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ, ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। See you next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦା, ଜୟ ଜଗନ୍ନାଥ।